ଛିନତାଇ ଘଟଣାରେ 3 ଗିରଫ ଓ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା ସମୟରେ ନିଆଳି ଥାନା ବନମାଳୀପୁରର କୈଳାସ ଚନ୍ଦ୍ର ଦାସ ଓ ତାଙ୍କ ବୋହୂ ଓ ନାତି ସ୍କୁଟିରେ ନିଆଳି ଅଭିମୁଖେ ଆସୁଥିବା ବେଳେ ହଳଦୀ ବସନ୍ତ ଛକଠାରେ 4 ଜଣ ଦୁର୍ବୃତ୍ତ ତାଙ୍କ ସ୍କୁଟି ଅଟକାଇ ତାଙ୍କଠାରୁ ଟଙ୍କା ଓ ସୁନା ଲୁଟ୍ କରି ଫେରାର ହୋଇଯାଇଥିଲେ। କୈଳାସ ଚନ୍ଦ୍ର ଦାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ 3 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଅଭିଯୁକ୍ତଙ୍କଠାରୁ ଏକ ନମ୍ବର ବିନା ୟାମା ଏଫ୍ଜେଡ୍ଏସ୍ ବାଇକ୍, 10,000 ଟଙ୍କା ଓ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହିଛି। ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବ ବୋଲି କହିଛି ପୋଲିସ।
ବିଜୟ କୁମାର ମଲ୍ଲିକ, ଆଇଆଇସି, ନିଆଳି ପୋଲିସ ଷ୍ଟେସନ। ଗତକାଲି ଆମର ରତ୍ନପୁର ପଞ୍ଚାୟତର ବନମାଳୀପୁର ଗ୍ରାମର କୈଳାସ ଦାସ ବୋଲି ଜଣେ ବ୍ୟକ୍ତି ତାଙ୍କର ବୋହୂ ଏବଂ ତାଙ୍କ ନାତିକି ତାଙ୍କ ସ୍କୁଟିରେ ବସେଇକି ସେ ଆସୁଥିଲେ, ନିଆଳି ବଜାର ଆସୁଥିଲେ। ତାଙ୍କୁ ହଳଦୀ ବସନ୍ତ ପାଖରେ 3 ଜଣ ଯୁବକ ଦୁର୍ବୃତ୍ତ ତାଙ୍କୁ ଗୋଇଠା ମାରିକି, ତାଙ୍କ ସ୍କୁଟିକି ଗୋଇଠା ମାରି ତାଙ୍କୁ ତଳେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ତାଙ୍କର ଭ୍ୟାନିଟି ବ୍ୟାଗ୍ଟା ତାଙ୍କ ବୋହୂର ଛଡ଼େଇ ନେଇଗଲେ। ଛଡ଼େଇ ସେ ପଡ଼ିଗଲେ, ତାଙ୍କର ଗୋଡ଼ ହାତ ବି ଇଞ୍ଜୁରି ଅଛି। ଆଉ ଭ୍ୟାନିଟି ବ୍ୟାଗ୍ଟା ଛଡ଼େଇ ନେଇକି ପଳେଇଲେ। ତାପରେ ତାଙ୍କ ପଛରେ ଆଉ ତାଙ୍କୁ ଜଣେ ଫଲୋ କରି ମଧ୍ୟ ଆସୁଥିଲା। ତେଣୁ ସେ ଆସି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆମେ ଗୋଟେ ଅନନୋନ୍ ନମ୍ବର ମୋଟରସାଇକେଲ ତାଙ୍କୁ, ଗୋଟେ FZ 5 motorcycle ତାଙ୍କୁ ଅଟକେଇକି ତାଙ୍କୁ ଛଡ଼େଇ ନେଲେ। ଆମେ ତାଙ୍କୁ ରାତିରେ କାଲି 3 ଜଣଙ୍କୁ ଆମେ ଗିରଫ କରିଛୁ। କାଲି ଆଉ ଆଜି ଭିତରେ, କାଲି ରାତିରୁ ଏ ପର୍ଯ୍ୟନ୍ତ ଭିତରେ 3 ଜଣଙ୍କୁ ଗିରଫ କରିଛୁ। ଗିରଫ କରିକି ତାଙ୍କର ଜିନିଷ ମଧ୍ୟ ରିକଭରି କରିଛୁ, ତାଙ୍କର ବ୍ୟାଗ୍ ରିକଭରି କରିଛୁ, ଗାଡ଼ିଟାକୁ ମଧ୍ୟ ସିଜ୍ କରିଛୁ। ଯେଉଁ ବାଇକ୍ରେ କ୍ରିମିନାଲ୍ ରବରି କଲେ, ତାଙ୍କୁ ସେ ବାଇକ୍ଟାକୁ ମଧ୍ୟ ଆମେ ରିକଭରି କରିଛୁ। ଆଉ ଆସାମୀକି ଆଜି ଗିରଫ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ। ଏ ସବୁ ବିଭିନ୍ନ ଜାଗାରୁ ଗିରଫ ହେଇଛି। ସେ ଆମର ସବୁ ୟଙ୍ଗ ପିଲା ଗୁଡ଼ା, ସବୁ 23-24 ବର୍ଷର ପିଲା ଗୁଡ଼ାକ। ଏସବୁ ବିଭିନ୍ନ ଗାଁର ଅଛନ୍ତି। ଆମର ପୋଖରୀ ଗାଁ, ନିଆଳି, ତଡ଼ପଡ଼ା, ଏଇସବୁ ସୁନ୍ଦରଦା, ଏଇସବୁ ଏରିଆର ପିଲା ଅଛନ୍ତି। ନାଇଁ, ସେ ଏମାନେ ହାବିଚୁଆଲ୍ ଅଫେଣ୍ଡର। ଏମାନେ ଆଗରୁ ମଧ୍ୟ ଏଗୁଡ଼ା ସବୁ କରିଛନ୍ତି, ବିଭିନ୍ନ ଜାଗାରେ କରିଛନ୍ତି। ଆମର ମଧ୍ୟ ନିଆଳିରେ ମାସେ ଦେଢ଼ ମାସ ପୂର୍ବରୁ ପୁଣି ଏଇମାନେ ହିଁ କରିଥିଲେ ଗ୍ରୁପ୍, ଗୋଟେ ଚେନ୍ ଛଡ଼େଇ ନେଇଯାଇଥିଲେ। ତେଣୁ ତାଙ୍କର ଆହୁରି ମଧ୍ୟ ଆସାମୀ ସେମାନେ ଫେରାର ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ହଁ, ବିଭିନ୍ନ ଥାନା ତାଙ୍କ ନାଁରେ ଅଛି, ସେମାନେ କ୍ରାଇମ୍ କରିଛନ୍ତି ସବୁ। ଅଣ୍ଡର 394 ଆଇପିସିରେ ମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହୁଅନ୍ତି।
NK Media. NK Media. Like, share and subscribe.